Hello friends, welcome to my YouTube channel DLS Tech. CHSE Odisha Board 2025 exam ପାଇଁ ଆଜି ଆମେ +2 second year arts sociology ବା ସମାଜ ବିଜ୍ଞାନରୁ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଡିସ୍କସ୍ କରିବା। ଏହି ମୋର ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରୁ ହିଁ 2025 ବୋର୍ଡ଼ ଏକ୍ଜାମ୍ରେ ପ୍ରଶ୍ନ ଆସିବ। ତେଣୁ ମୋର ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଏହି କ୍ଲାସ୍କୁ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଦେଖିବା ପାଇଁ ଚେଷ୍ଟା କରିବେ। ତ କ୍ଲାସ୍କୁ ଆଉ ଡେରି ନକରି ଆରମ୍ଭ କରିବା। ସୋସିଓଲୋଜି ବା ସମାଜ ବିଜ୍ଞାନ long question selection CHSE board exam 2025 ପାଇଁ। ତ କ'ଣ ଅଛି ପ୍ରଶ୍ନ? ପ୍ରଶ୍ନ ନମ୍ବର 1 ଅଛି, ଆଞ୍ଚଳିକତାବାଦ କ'ଣ? ଏହାର କାରଣ ଗୁଡ଼ିକ ଲେଖ। Most important for board exam, okay. ପ୍ରଶ୍ନ ନମ୍ବର 2 କ'ଣ ଅଛି? ଅନୁସୂଚିତ ଜାତି ମାନଙ୍କର ସମସ୍ୟା ଗୁଡ଼ିକୁ ଉଲ୍ଲେଖ କର। ଏହି ପ୍ରଶ୍ନ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଶ୍ନ ନମ୍ବର 3 କ'ଣ ଅଛି? ପ୍ରଶ୍ନ ନମ୍ବର 3, ଜଗତୀକରଣର ଅର୍ଥ କ'ଣ? ଏହାର ପ୍ରଭାବ ଗୁଡ଼ିକ ବର୍ଣ୍ଣନା କର। ଓକେ, ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 4, ଆତଙ୍କବାଦ କ'ଣ? ଏହାର କାରଣ ଗୁଡ଼ିକୁ ଲେଖ। ଏହି ସମସ୍ତ ମୋର ସେଲେକ୍ସନ୍ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନମ୍ବର 5, ଭାରତର କୃଷକ ଆନ୍ଦୋଳନ ସମ୍ବନ୍ଧରେ ଏକ ପ୍ରବନ୍ଧ ଲେଖ। ନମ୍ବର 6, ଗ୍ରାମ୍ୟ ସହର ପ୍ରଭେଦୀକରଣ ବା ପ୍ରଭେଦକୁ ଆଲୋଚନା କର। ନମ୍ବର 7, ଆଧୁନିକୀକରଣ କ'ଣ? ଏହାର ବୈଶିଷ୍ଟ୍ୟ ଉଲ୍ଲେଖ କର। ନମ୍ବର 8, ସାମାଜିକ ବହିଷ୍କରଣ କ'ଣ? ଏହାର ପ୍ରକାରଭେଦ ଉଲ୍ଲେଖ କର। ପ୍ରଶ୍ନ ନମ୍ବର 9, ଯୌଥ ପରିବାରରେ ସାମ୍ପ୍ରଦାୟିକ ପରିବର୍ତ୍ତନକୁ ଉଲ୍ଲେଖ କର। ପ୍ରଶ୍ନ ନମ୍ବର 10, ଜାତି ପ୍ରଥାର ମୁଖ୍ୟ ଅପକାର୍ଯ୍ୟ ଗୁଡ଼ାକ ଦର୍ଶାଅ। ପ୍ରଶ୍ନ ନମ୍ବର 7, ଆଧୁନିକୀକରଣ କ'ଣ? ଏହାର ବୈଶିଷ୍ଟ୍ୟ ଉଲ୍ଲେଖ କର। ପ୍ରଶ୍ନ ନମ୍ବର 8, ସାମାଜିକ ବହିଷ୍କରଣ କ'ଣ? ଏହାର ପ୍ରକାରଭେଦ ଉଲ୍ଲେଖ କର। ପ୍ରଶ୍ନ ନମ୍ବର 9 କ'ଣ ଅଛି? ଯୌଥ ପରିବାରରେ ସାମ୍ପ୍ରଦାୟିକ ପରିବର୍ତ୍ତନ ଗୁଡ଼ିକୁ ଉଲ୍ଲେଖ କର। ପ୍ରଶ୍ନ ନମ୍ବର 10, ଜାତି ପ୍ରଥାର ମୁଖ୍ୟ ଅପକାର୍ଯ୍ୟ ଗୁଡ଼ାକ ଦର୍ଶାଅ। ପ୍ରଶ୍ନ ନମ୍ବର 11, ଔଦ୍ୟୋଗିକରଣ କ'ଣ? ଏହାର ସମାଜ ଉପରେ ନକାରାତ୍ମକ ପ୍ରଭାବ ଆଲୋଚନା କର। ଏହି ମୋର ଟପ୍ 11 ସେଲେକ୍ସନ୍ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଥିରୁ ହିଁ 2025 ବୋର୍ଡ଼ ଏକ୍ଜାମ୍ରେ ପ୍ରଶ୍ନ ଆସିବ। ସମସ୍ତେ ଏହି ମୋର ଲଙ୍ଗ କୋଶ୍ଚିନ୍ ସେଲେକ୍ସନ୍କୁ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରିବେ। ସମସ୍ତଙ୍କୁ all the best for your board exam.